ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ଲଘୁଚାପ ଜନିତ ବର୍ଷା ସମ୍ପର୍କିତ। ରାଜ୍ୟକୁ ପୁଣି ରହିଛି ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବ ଓଡ଼ିଶା ଉପରେ ରହିବ ଏବଂ ଏଇଭଳି ଭାବରେ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଜାଣିବା ସେ ସମ୍ପର୍କରେ ଆଇଏମ୍ଡିର କ'ଣ ସୂଚନା ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ବନ୍ଧୀୟ ବିଶେଷ ଖବରକୁ। ନଭେମ୍ବର ମାସର ଶେଷ ସପ୍ତାହ ବେଳକୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି ବୋଲି ବିଭିନ୍ନ ମଡେଲ ଆକଳନ କରିଛି। ଆଇଏମ୍ଡି ତରଫରୁ ମିଳିଥିବା ସୂଚନା ଅନୁସାରେ ଚଳିତ ମାସ 19 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଅଛି, ଯାହାର ପ୍ରଭାବରେ 21 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଅଛି। ତେବେ 23 ତାରିଖ ଓ 24 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ସବୁଠାରୁ ବଡ଼ କଥା ହେଲା, ଏହାର ଗତିପଥ ଓ ସମ୍ଭାବ୍ୟ ପ୍ରଭାବ ନେଇ ଏଯାଏଁ କିଛି ଆକଳନ ହୋଇନାହିଁ। ଆଇଏମ୍ଡି ଏହା ଉପରେ ନଜର ରଖିଛି। ଯଦି ଲଘୁଚାପ ହୁଏ, ତେବେ ରାଜ୍ୟରେ 7 ଜିଲ୍ଲାରେ ବିଶେଷ ଭାବରେ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲେ କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ଗଞ୍ଜାମ, ନୂଆପଡ଼ା ଓ ଗଜପତି। ତେବେ ବର୍ତ୍ତମାନ ବିଶେଷତଃ ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ରାଜ୍ୟରେ ବର୍ତ୍ତମାନ ଜାରି ରହିଛି ଶୀତ, କିନ୍ତୁ ଆଗକୁ ଆସୁଛି ଲଘୁଚାପ, କିନ୍ତୁ ବଢ଼ିବ ଶୀତ। ଜାଡ଼ରେ ଥରୁଛି ସାରା ରାଜ୍ୟ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲା ବା ଓଡ଼ିଶାର ଉପକୂଳ ଅଞ୍ଚଳମାନଙ୍କରେ ପାରଦ ତଳମୁହାଁ ହୋଇଛି। ରାଜ୍ୟର 4 ସହରର ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ସିମିଳିଗୁଡ଼ାରେ 7.1 ଡିଗ୍ରୀ ସେଲସିୟସ୍ ସହ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି ଏବଂ ଦାରିଙ୍ଗବାଡ଼ିରେ ରାତିର ତାପମାତ୍ରା 8.2 ଡିଗ୍ରୀ ଥିବାବେଳେ ଫୁଲବାଣୀର ତାପମାତ୍ରା 8.2 ରହିଛି। ଆସନ୍ତା 3 ଦିନ ପାଇଁ ରାଜ୍ୟରେ ଏହିଭଳି ତାପମାତ୍ରା ରହିବ। 19 ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିବ। ଆଜି ବି ରାଜ୍ୟରେ ପାରଦ ସ୍ତର ଏହି ଅବସ୍ଥାରେ ରହିବ। ଏବେ କିଛି ଦିନ ରାଜ୍ୟରେ ଥଣ୍ଡା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ଶୀତ ସହ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିବ। ବିଶେଷ କରି କଳାହାଣ୍ଡି, ସୁନ୍ଦରଗଡ଼ ଜିଲ୍ଲାରେ ଗତ 24 ଘଣ୍ଟାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିବା ବେଳେ ଆଗକୁ ତାପମାତ୍ରା ହ୍ରାସ ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। ରାଜଧାନୀ ଭୁବନେଶ୍ୱରରେ ତଳମୁହାଁ ରହିଛି ପାରଦ। ଗତକାଲି ସକାଳ 5ଟା 30ରେ 16 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆଜି 15 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ପାରଦ ସ୍ୱାଭାବିକଠାରୁ 5 ଡିଗ୍ରୀ କମ୍ ରେକର୍ଡ ହୋଇଛି। ତେବେ ଏଇଭଳି ଭାବରେ ପାଗ ରହିବ, କିନ୍ତୁ ନଭେମ୍ବର ଶେଷ ସପ୍ତାହ ବେଳକୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ତେବେ ନଭେମ୍ବର ମାସ ଶେଷ ବେଳକୁ ଯେଉଁ ଲଘୁଚାପ ସୃଷ୍ଟି ହେବ ବଙ୍ଗୋପସାଗରରେ, ହୁଏତ ତାହା ଭୀଷଣ ରୂପ ମଧ୍ୟ ଧାରଣ କରିପାରେ। ତେଣୁ ଲଘୁଚାପ ଉପରେ ପାଣିପାଗ ବିଜ୍ଞାନୀମାନେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଲଘୁଚାପକୁ ନେଇ ଯାହା ସଦ୍ୟତମ ସୂଚନା ଆମର ହସ୍ତଗତ ହେବ, ଆମେ ତାହା ଆପଣମାନଙ୍କର ଅବଗତି ନିମନ୍ତେ ନିଶ୍ଚିତ ସର୍ବପ୍ରଥମେ ଜଣାଇବୁ। ତେବେ ଏ ଥିଲା ଆଜିର ପାଣିପାଗ ବା ଲଘୁଚାପ ସମ୍ପର୍କିତ ବା ଶୀତ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।